ହ୍ୟାଲୋ, କ'ଣ ତମ ନାଁ?
Hi ma'am. Shrabani Sethi.
Shrabani. Shrabani, ଘରେ କ'ଣ ଡାକନ୍ତି ତମକୁ?
ପାୟଲ।
ପାୟଲ ଡାକନ୍ତି। ପାୟଲ, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଛ। କିଏ ନେଇକି ତୁମକୁ ଆସିଛନ୍ତି?
ବାବା ନେଇକି ଆସିଛନ୍ତି।
ବାବା ନେଇକି ଆସିଛନ୍ତି।
ବହୁତ ହାର୍ଡ଼ରେ ବାବା ମନା କରୁଥିଲେ, କହିଲେ ନାଇଁ। ଆକ୍ଚୁଆଲି ମୋତେ ଥଣ୍ଡାଟା ହେଇଯାଇଥିଲା ତ, ଆଉ ମୋ ଫ୍ରେଣ୍ଡ ଆଉ ସାର୍ ବାଇକ୍ରେ ଆସିଥାନ୍ତେ, ତ ମୁଁ ଆଉ ବାବା କହିଲେ କି ବସ୍ରେ ଯାଇହେବନି, ଆମ ଘର ପାଖ ବସ୍ଟା ଆସିପାରୁନି, ତ ଆଉ ଯିବନି। ତ ମୁଁ କହିଲି ନା ମମି, ତୁ ବାବାଙ୍କୁ ବୁଝା, ଯେମିତି ହେଲେ ବି ମୋର ଅଡ଼ିସନ୍ ଯିବାର ଅଛି। ବାବା କହିଲେ, ମନା କରୁଥିଲେ। ତାପରେ ବାବା କହିଲେ ହଉ, ଛୁଆଟା ଯେତେବେଳେ କହୁଛି, ଯେତେବେଳେ ତା ଇଣ୍ଟରେଷ୍ଟ ଅଛି। ବାବା ଟିକେ ଏଥିରେ ପସନ୍ଦ କରନ୍ତିନି। ମାମା ଆଉ ଘରେ ଦିଦି ସମସ୍ତେ ଫୁଲ୍ ଟୁ ସପୋର୍ଟ କରନ୍ତି। ତ ବାବା ସକାଳେ ଆଜି ମୁଁ ଶୋଇଥିଲି, ଆଉ ପାୟଲ ଉଠୁନୁ, ଯିବୁନୁ କି? ମୁଁ ଖୁସିରେ ପୁରା ମାନେ ନିଦ ମାନେ ଭାଙ୍ଗିକି ମୁଁ କହିଲି କ'ଣ ବାବା, ସତରେ? ନା ହଁ, ଜଲ୍ଦି ଆ। ତାପରେ ଆଉ ବସ୍ଟା ଆସିଲା, ବସ୍ରେ ଆସିଲି।
ବାବା କେତେ କଥା ସେ କହିଗଲା, ପୁରା ଟୋଟାଲି କହିଦେଲା ମୋ ବାବାଙ୍କର ଇଛା ନଥିଲା, ମୁଁ ଜୋର ଜବରଦସ୍ତି କରିକି ମୋତେ ବାବା ନେଇକି ଆସିଛନ୍ତି। ଯାଉ, ପୁଣି ବାବା ହିଁ ନେଇକି ଆସିଛନ୍ତି, ସେଟା ବଡ଼ କଥା। ତ ତାହେଲେ ବାବା ସପୋର୍ଟ କରୁଛନ୍ତି, ବେଶୀ ନ କଲେ ବି ଅଳ୍ପ ଅଳ୍ପ।
ହୁଁ। ହଁ।
ହଁ, ଅଳ୍ପ ଅଳ୍ପ ହଉ, ସେତିକି ଚଳେଇଦେବା। ଆଉ କ'ଣ ଆସିଛି, ବଡ଼ କଥା ନାଇଁ?
ହଁ ମ, ଆସିଛି ବଡ଼ କଥା, ଏ ଜାଗାରେ ପହଞ୍ଚିଛି, ଆପଣଙ୍କ ସହିତ ମିଶିଲି, ଶୋକୁ ଆଟେଣ୍ଡ କଲି, ସେଇଟା ମୋ ପାଇଁ ବହୁତ।
ଚାଲ,
ବାବା ତ ଯାହା ହଉ ନେଇକି ଆସିଲେ, ନହେଲେ ତ ଘରେ ନା କାନ୍ଦିଥାନ୍ତି ବସିକି। ତାପରେ ଏମିତି ମୋର ଏକ୍ଜାମ୍ ବି ଚାଲିଛି, ମୁଁ କହିଲି ଆଉ କ'ଣ କରିବି? ସାର୍ କହିଲେ ନା ନା, ତୁ ଯା ଦେଇକି ଆସ ଅଡ଼ିସନ୍, ପରୀକ୍ଷା କଥା ବୁଝା ହବ ଆଉ।
ପରୀକ୍ଷା କଥା ପରେ ବୁଝାଯିବ। ଆଚ୍ଛା, ଫେସବୁକରେ ଅଛ?
ନା, ଫେସବୁକ୍, ଇନଷ୍ଟାଗ୍ରାମ।
ଇନଷ୍ଟାରେ ଅଛ? ତ ଇନଷ୍ଟାରେ କିଛି ଭିଡ଼ିଓ ଫିଡ଼ିଓ ବନାଅ ତମେ?
ହଁ, ରିଲ୍ କରେ।
ରିଲ୍ କାଢ଼ ତ ସେଥିରେ ବାବା ଦେଖିକି ଗାଳି ଦିଅନ୍ତିନି?
ହଁ। ନା, ବାବା ଦେଖୁନାହାନ୍ତି।
କାହିଁ ଗୋଟେ ହଲୁଛୁ ଏଠି?
ନା ନା, ବାବା ନା। ହଁ, ଆଉ ଗୋଟେ କଥା, ବାବା ଯେତେବେଳେ ଘରେ ଥିବେ, ମୁଁ ମେକଅପ୍ ହେଇଛି ମାନେ ରୋଗ ଚାଲିଲା, ଆଉ ସବୁବେଳେ ସେ ଫୋନ୍ ଧରିକି ରିଲ୍ କରି କେମିତି ମୁହଁକୁ ହଲଉଥାଏ। ମୋ ଦିଦି କହିବ, ସେ ଛୁଆଟା କରୁ ତ, କ'ଣ ହେଲା କ'ଣ? ବାବା ସେମିତି କହିବନି, ଲାଇକ୍ ଆସୁଛି, ଫେମସ୍ ହେବି, ଫେମସ୍। ଓହୋ, ଫେମସ୍। ବାବା, ମମି କହିବ ଚାଲିଲା, ଆଉ ସେ ଫୋନ୍ ଚାର୍ଜ ହିଁ ରଖିବୁନୁ, କ'ଣ କରିବି, ଟିକେ ପାଠ ତ ପଢ଼ୁ। ମୁଁ କହିବି ହଁ, ପାଠ ପଢ଼ି ସାରିଲି, ସେତିକି ତ ଥାଉ ନା, ଟିକେ ରିଲ୍ କରିସାରେ। ତ ଏଇନା ପରୀକ୍ଷା ହେଇଛି, ଫୋନ୍ ଧରେ, ଫୋନ୍ କ'ଣ ଧରିଦେଲୁ? ମମି ନା, ଟିକେ ସେ ନୋଟ୍ଟା ପଠେଇଥାନ୍ତା, ଆଉ ଟିକେ ପଠେଇନି, ପଠେଇଦେବ ଆଉ। ନା, ହଉ ହଉ, ଜଲ୍ଦି ଜଲ୍ଦି। ତା ଭିତରେ ରିଲ୍ ଟିକେ କିନ୍ତୁ ଦେଇଦେବି, ଦେଖି ଦେଖି ଗୋଟେ ଖଣ୍ଡେ କରିଦେଇଥିବି। ଦିଦି କହିବ ତୁ ଆକୁ କେତେବେଳେ କଲୁ, ପୋଷ୍ଟ କରିସାରିଲୁଣି? ମୁଁ କହିବି ସେଇଟା ମୋ କରାମତି, ମ୍ୟାଜିକ୍, ତୁ ଲାଇକ୍ ଦେଇକି ଚାଲ ଆଗେ। ହଉ ହଉ।
ପ୍ରଭୁ, ତ ମତେ ଲାଗୁଛି ତମ ସହିତ ମୋର ଫୋନରେ କଥାବାର୍ତ୍ତା ଚାଲିଛି, ମୁଁ ଶୁଣୁଛି ତମେ ଫୋନରେ କଥା ହେଇ ଚାଲିଛ, ନାଇଁ? ଗପୁଡ଼ି ଝିଅଟି ଆମର, ବହୁତ ଗପ।
ହଁ, ଏଇଟା ମୁଁ ସମସ୍ତେ କୁହନ୍ତି।
ଆଜି କ'ଣ କରିବ ଏଇଠି?
ଡ୍ୟାନ୍ସ।
ଡାନ୍ସ କରିବ?
ହୁଁ।
ଡାନ୍ସ କୋଉଠି ଶିଖୁଛ ନା?
ହୁଁ, ଶିଖୁଛି। ହଁ।
ଶିଖୁଛ ତ ସେଥିରେ ବାବା ସପୋର୍ଟ କରୁଛନ୍ତି?
ବାବା ଛାଡ଼ନ୍ତିନି ବା, ବେଳେବେଳେ ଗୋଟେ ପ୍ରୋଗ୍ରାମରେ ଯାଆନି, ବାବା ଟିଙ୍ଗା।
ତମ ବାବା ଭାରି ଟିଙ୍ଗା। ମା, ଏଇଭଳିଆ କ୍ୟାମେରା ସାମ୍ନାରେ କହିବ ବାବା ବହୁତ ଟିଙ୍ଗା।
ବାବା।
ତମ ବାବା ଟିଭି ଦେଖିବେ ଆପରେ, ଯୋଉଦିନ ଦେଖିବେ ତମେ ତାଙ୍କୁ କହିଛ ବହୁତ ଟିଙ୍ଗା, ସେଦିନ ସେ ସତରେ ତମକୁ ଟିଙ୍ଗା ପହଞ୍ଚେଇକି ଉପରକୁ ଉଠିକି ଫୋପାଡ଼ି ଦେବେ।
ନା ନା, ବାବା ବୁଝି, ବାବା ଟିକେ କହିଦେଇଛି, ଆଉ ଛାଡ଼ିଦିଅ।
ଚାଲ, ତାହେଲେ ଡାନ୍ସ କରିବ ନା? ମ୍ୟୁଜିକ୍।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ଦେ, ମୋ ମାଲଟା ଦେ।
ଦେ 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 ଦେ, ମୋ ମାଲଟା ଦେ। ଆରେ ହଁ।
ଝିଅ ନୁହେଁ ତୁ ଫାୟାର ଷ୍ଟେସନ ଦମକଳ ଗାଡି, ଛାତିରେ ନିଆଁ ଲିଭାଇ ଦେ ଆ ତୁ ମାଡ଼ି।
ସୁନ୍ଦର ତମେ ଡାନ୍ସ କଲ, ପୁରା ହସଖୁରି ଝିଅଟି ଆମର, ଗପୁଡ଼ି ଝିଅ, ବୁଢ଼ୀ ମା, ଆଉ କ'ଣ କହିବି?
Thank you.
ହେଇଗଲା ଏତିକି ତ ବାସ୍, ଏତିକିରେ ପିଲା ଆମର ଖୁସି ହେଲା। ବିଚରା ବାପା ଖାଲି ଡାକୁନାହାନ୍ତି। ତମ ବାବାଙ୍କୁ ଯୋଉଦିନ ସ୍ପେଶାଲ ଟେଲିକାଷ୍ଟ ହବ ବସେଇବ, ଦେଖ
ଆଗେ ମୁଁ ବାବା ଦେଖ ମୋ ଝିଅ ଯାଇକି କ'ଣ କରୁଛି।
ଝିଅ ଯାଇ କ'ଣ କରୁଛି। ଚାଲ, ବଢ଼ିଆ ଲାଗିଲା ତମ ସହ କଥା ହେଇକି।
Thank you, thank you ma'am.
Thank you, God bless you. Hello, କ'ଣ ତମ ନାଁ?
Hi ma'am. Shrabani Sethi.
Shrabani. Shrabani, ଘରେ କ'ଣ ଡାକନ୍ତି ତମକୁ?
Payal,
ପାୟଲ ଡାକନ୍ତି। ପାୟଲ, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆସିଛ। କିଏ ନେଇକି ତମକୁ ଆସିଛନ୍ତି?
ବାବା ନେଇକି ଆସିଛନ୍ତି।
ବାବା ନେଇକି ଆସିଛନ୍ତି।
ବହୁତ ହାର୍ଡ଼ରେ ବାବା ମନା କରୁଥିଲେ, କହିଲେ ନାଇଁ। ଆକ୍ଚୁଆଲି ମୋତେ ଥଣ୍ଡାଟା ହେଇଯାଇଥିଲା ତ, ଆଉ ମୋ ଫ୍ରେଣ୍ଡ ଆଉ ସାର୍ ବାଇକ୍ରେ ଆସିଥାନ୍ତେ, ତ ମୁଁ ଆଉ ବାବା କହିଲେ କି ବସ୍ରେ ଯାଇହେବନି, ଆମ ଘର ପାଖ ବସ୍ଟା ଆସିପାରୁନି, ତ ଆଉ ଯିବନି। ତ ମୁଁ କହିଲି ନା ମମି, ତୁ ବାବାଙ୍କୁ ବୁଝା, ଯେମିତି ହେଲେ ବି ମୋର ଅଡ଼ିସନ୍ ଯିବାର ଅଛି। ବାବା କହିଲେ, ମନା କରୁଥିଲେ। ତାପରେ ବାବା କହିଲେ ହଉ, ଛୁଆଟା ଯେତେବେଳେ କହୁଛି, ଯେତେବେଳେ ତା ଇଣ୍ଟରେଷ୍ଟ ଅଛି। ବାବା ଟିକେ ଏଥିରେ ପସନ୍ଦ କରନ୍ତିନି, ମାମା ଆଉ ଘରେ ଦିଦି ସମସ୍ତେ ଫୁଲ୍ ଟୁ ସପୋର୍ଟ କରନ୍ତି। ତ ବାବା ସକାଳେ ଆଜି ମୁଁ ଶୋଇଥିଲି, ଆଉ ପାୟଲ ଉଠୁନୁ, ଯିବୁନୁ କି? ମୁଁ ଖୁସିରେ ପୁରା ମାନେ ନିଦ ମାନେ ଭାଙ୍ଗି ମୁଁ କହିଲି କ'ଣ ବାବା, ସତରେ? ନା ହଁ, ଜଲ୍ଦି ବା। ତାପରେ ଆଉ ବସ୍ଟା ଆସିଲା, ବସ୍ରେ ଆସିଲି।
ବାବା କେତେ କଥା ସେ କହିଗଲା, ପୁରା ଟୋଟାଲି କହିଦେଲା। ମୋ ବାବାଙ୍କର ଇଛା ନଥିଲା, ମୁଁ ଜୋର ଜବରଦସ୍ତି କରିକି ମୋତେ ବାବା ନେଇକି ଆସିଛନ୍ତି। ଯାଉ, ପୁଣି ବାବା ହିଁ ନେଇକି ଆସିଛନ୍ତି, ସେଟା ବଡ଼ କଥା। ତ ତାହେଲେ ବାବା ସପୋର୍ଟ କରୁଛନ୍ତି, ବେଶୀ ନ କଲେ ବି ଅଳ୍ପ ଅଳ୍ପ।
ହୁଁ, ହଁ।
ହଁ, ଅଳ୍ପ ଅଳ୍ପ ହଉ, ସେତିକି ଚଳେଇଦେବା, ଆଉ କ'ଣ ଆସିଛି ବଡ଼ କଥା ନାଇଁ?
ହଁ ବା, ଆସିଛି ବଡ଼ କଥା, ଏ ଜାଗାରେ ପହଞ୍ଚିଛି, ଆପଣଙ୍କ ସହିତ ମିଶିଲି, ଶୋକୁ ଆଟେଣ୍ଡ କଲି, ସେଇଟା ମୋ ପାଇଁ ବହୁତ।
ଚାଲ,
ବାବା ତ ଯାହା ହଉ ନେଇକି ଆସିଲେ, ନହେଲେ ତ ଘରେ ନା କାନ୍ଦିଥାନ୍ତି ବସିକି। ତାପରେ ଏମିତି ମୋର ଏକ୍ଜାମ୍ ବି ଚାଲିଛି, ମୁଁ କହିଲି ଆଉ କ'ଣ କରିବି? ସାର୍ କହିଲେ ନା ନା, ତୁ ଯା ଦେଇକି ଆସ ଅଡ଼ିସନ୍, ପରୀକ୍ଷା କଥା ବୁଝା ହବ ଆଉ।
ପରୀକ୍ଷା କଥା ପରେ ବୁଝାଯିବ। ଆଚ୍ଛା, ଫେସବୁକରେ ଅଛ?
ନା, ଫେସବୁକ୍, ଇନଷ୍ଟାଗ୍ରାମ।
ଇନଷ୍ଟାରେ ଅଛ? ତ ଇନଷ୍ଟାରେ କିଛି ଭିଡ଼ିଓ ଫିଡ଼ିଓ ବନାଅ ତମେ?
ହଁ, ରିଲ୍ କରେ।
ରିଲ୍ କାଢ଼ ତ ସେଥିରେ ବାବା ଦେଖିକି ଗାଳି ଦିଅନ୍ତିନି?
ହଁ। ନା, ବାବା ଦେଖୁନାହାନ୍ତି।
କାହିଁ ଗୋଟେ ହଲୁଛୁ ଏଠି ବସି?
ନା ନା, ବାବା ନା। ହଁ, ଆଉ ଗୋଟେ କଥା, ବାବା ଯେତେବେଳେ ଘରେ ଥିବେ, ମୁଁ ମେକଅପ୍ ହେଇଛି ମାନେ ରୋଗ ଚାଲିଲା, ଆଉ ସବୁବେଳେ ସେ ଫୋନ୍ ଧରିକି ରିଲ୍ କରି କେମିତି ମୁହଁକୁ ହଲଉଥାଏ। ମୋ ଦିଦି କହିବ ଆଉ ସେ ଛୁଆଟା କରୁ ତ କ'ଣ ହେଲା କ'ଣ? ମୁଁ, ବାବା ସେମିତି କହିବନି, ଲାଇକ୍ ଆସୁଛି, ଫେମସ୍ ହେବି, ଫେମସ୍। ଓହୋ, ଫେମସ୍। ବାବା, ମମି କହିବ ଚାଲିଲା, ଆଉ ସେ ଫୋନ୍ ଚାର୍ଜ ହିଁ ରଖିବୁନୁ, କ'ଣ କରିବି, ଟିକେ ପାଠ ତ ପଢ଼ୁ। ମୁଁ କହିବି ହଁ, ପାଠ ପଢ଼ି ସାରିଲି, ସେତିକି ତ ଥାଉ ନା, ଟିକେ ରିଲ୍ କରିସାରେ। ତ ଏଇନା ପରୀକ୍ଷା ହେଇଛି, ଫୋନ୍ ଧରେ, ଫୋନ୍ କ'ଣ ଧରିଦେଲୁ? ମମି ନା ଟିକେ ସେ ନୋଟ୍ଟା ପଠେଇଥାନ୍ତା, ଆଉ ଟିକେ ପଠେଇନି, ପଠେଇଦେବ ଆଉ। ନା ହଉ ହଉ, ଜଲ୍ଦି ଜଲ୍ଦି। ତା ଭିତରେ ରିଲ୍ ଟିକେ କିନ୍ତୁ ଦେଇଦେବି, ଦେଖି ଦେଖି ଗୋଟେ ଖଣ୍ଡେ କରିଦେଇଥିବି। ଦିଦି କହିବ ତୁ ଆକୁ କେତେବେଳେ କଲୁ, ପୋଷ୍ଟ କରିସାରିଲୁଣି? ମୁଁ କହିବି ସେଇଟା ମୋ କରାମତି, ମ୍ୟାଜିକ୍, ତୁ ଲାଇକ୍ ଦେଇକି ଚାଲ ଆଗେ। ହଉ ହଉ।
ପ୍ରଭୁ, ତ ମତେ ଲାଗୁଛି ତମ ସହିତ ମୋର ଫୋନରେ କଥାବାର୍ତ୍ତା ଚାଲିଛି, ମୁଁ ଶୁଣୁଛି ତମେ ଫୋନରେ କଥା ହେଇ ଚାଲିଛ, ନାଇଁ? ଗପୁଡ଼ି ଝିଅଟି ଆମର, ବହୁତ ଗପ।
ହଁ, ଏଇଟା ମୁଁ ସମସ୍ତେ କୁହନ୍ତି।
ଆଜି କ'ଣ କରିବ ଏଇଠି?
ଡ୍ୟାନ୍ସ।
ଡାନ୍ସ କରିବ?
ହୁଁ।
ଡାନ୍ସ କୋଉଠି ଶିଖୁଛ ନା ଶିଖୁଛ?
ହୁଁ, ଶିଖୁଛି। ହଁ।
ତ ସେଥିରେ ବାବା ସପୋର୍ଟ କରୁଛନ୍ତି?
ବାବା ଛାଡ଼ନ୍ତିନି ବା, ବେଳେ ବେଳେ ଗୋଟେ ପ୍ରୋଗ୍ରାମରେ ଯାଆନି, ବାବା ଭାରି ଟିଙ୍ଗା।
ତମ ବାବା ଭାରି ଟିଙ୍ଗା। ମା, ଏଇଭଳିଆ କ୍ୟାମେରା ସାମ୍ନାରେ କହିବ ବାବା ବହୁତ ଟିଙ୍ଗା।
ବାବା।
ତମ ବାବା ଟିଭି ଦେଖିବେ ଆପରେ, ଯୋଉଦିନ ଦେଖିବେ ତମେ ତାଙ୍କୁ କହିଛ ବହୁତ ଟିଙ୍ଗା, ସେଦିନ ସେ ସତରେ ତମକୁ ଟିଙ୍ଗା ପଣ ଦେଇକି ଉପରକୁ ଉଠି ଫୋପାଡ଼ି ଦେବେ।
ନା ନା, ବାବା ବୁଝି, ବାବା ଟିକେ କହିଦେଇଛି, ଆଉ ଛାଡ଼ିଦିଅ।
ଚାଲ, ତାହେଲେ ଡାନ୍ସ କରିବ ନା? ମ୍ୟୁଜିକ୍।
ନିଆଁ ଲିଭାଇ ଦେ ଆ ତୁ ମାଡ଼ି।
ଆରେ ପୁଅ ନୁହେଁ ତୁ ପୁଅ ବିରାଡ଼ି ଚାହିଁଛୁ ଫାଡ଼ି, ଭାଇ ଜାଣିଲେ ଦେଖି ତୋର ନବ ସେ ତାଡ଼ି।
କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି, କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି, ତୋ ଭାଇ କି ଯା କହିଦେ, ଦେ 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 ମୋ ମାଲଟା ଦେ।
Thank you.
ବାह, କେତେ ସୁନ୍ଦର ତମେ ଡାନ୍ସ କଲ। ପୁରା ହସଖୁରି ଝିଅଟି ଆମର, ଗପୁଡ଼ି ଝିଅ, ବୁଢ଼ୀ ମା, ଆଉ କ'ଣ କହିବି?
Thank you.
ହେଇଗଲା ଏତିକି ତ ବାସ୍, ଏତିକିରେ ପିଲା ଆମର ଖୁସି ହେଲା। ବିଚରା ବାପା ଖାଲି ଡାକୁନ ତମ ବାବାଙ୍କୁ, ଯୋଉଦିନ ଏପିସୋଡ ଟେଲିକାଷ୍ଟ ହବ ବସେଇବ ତ ଦେଖ
ଆଗେ ମୁଁ ବାବା ଦେଖ ମୋ ଝିଅ ଯାଇକି କ'ଣ କରୁଛି।
ଝିଅ ଯାଇ କ'ଣ କରୁଛି। ଚାଲ, ବଢ଼ିଆ ଲାଗିଲା ତମ ସହ କଥା ହେଇକି।
Thank you.
Thank you, God bless you.
Thank you, ma'am.